ସବୁ ରାଉରକେଲାବାସୀଙ୍କୁ ମୋର ନମସ୍କାର। ପ୍ରଥମତଃ ମୁଁ ଆପଣ ସମସ୍ତଙ୍କୁ କଂଗ୍ରାଚୁଲେଟ୍ କରିବାକୁ ଚାହୁଁଛି ଯେ କୋଭିଡ଼ର ଯାହା ବି ପଦକ୍ଷେପ RMC ତରଫରୁ ନିଆଯାଇଥିଲା, ଆପଣମାନେ ସମସ୍ତେ ଏଥିରେ ଭାଗିଦାରୀ କରିଛନ୍ତି, କୋଅପରେଟ୍ କରିଛନ୍ତି। ଏହା ଛଡ଼ା ମୁଁ କିଛି ନୂଆ କଥା ବି କହିବାକୁ ଚାହୁଁଛି। ଏବେ ଯେମିତି ଆପଣମାନେ ଜାଣିଛନ୍ତି ଯେ ଆମର ରାଉରକେଲାର ବହୁତ ଭାଇ ଭଉଣୀମାନେ ବାହାରୁ ଆସୁଛନ୍ତି, ଯେଉଁମାନେ ଇଣ୍ଟରଷ୍ଟେଟ୍ରୁ ବା ଅଲଗା ଜିଲ୍ଲାରୁ ଆସୁଛନ୍ତି। ତାଙ୍କ ପାଇଁ ଆମର ବ୍ୟାପକ ଟେଷ୍ଟିଂ ଏବଂ କ୍ୱାରେଣ୍ଟାଇନ୍ ଫ୍ୟାସିଲିଟି ଆମେ ଡେଭଲପ୍ କରିଛୁ। ଆମର ଯେଉଁ BPUT colony, BPUT centre ଅଛି, ସେଇଠି ଆମର ଡକ୍ଟର ଟିମ୍ ଅଛନ୍ତି, ଯେଉଁମାନେ କି ପ୍ରିଲିମିନାରୀ ସ୍କ୍ରିନିଂ କରିବେ ଏବଂ ଦେଖିବେ ଯେ କ'ଣ ହେଇଛି, କ'ଣ ନାହିଁ। ତାପରେ ତାଙ୍କ ପରାମର୍ଶ ହିସାବରେ ୟା ତ ସମସ୍ତେ କ୍ୱାରେଣ୍ଟାଇନ୍ ସେଣ୍ଟର ଯିବେ ୟା ହୋମ୍ କ୍ୱାରେଣ୍ଟାଇନ୍ ଯିବେ। ତେଣୁ ଆପଣ ସମସ୍ତଙ୍କୁ ମୋର ଅନୁରୋଧ ଯେ ଯେଉଁ ବି ଟିମ୍କୁ ଆପଣ ଜାଣୁଛନ୍ତି କି ଯେଉଁ ବି ଲୋକ ଆପଣଙ୍କ ରିଲେଟିଭ୍ ହଉ, ଆପଣଙ୍କ ନେବର ହଉ କି ଯିଏ ବି ଆସୁଛନ୍ତି, ଆପଣ ଯଥାଶୀଘ୍ର ଆମକୁ ଜଣାନ୍ତୁ। ତାହେଲେ ତାଙ୍କର ଆମେ ପ୍ରପର ମେଡ଼ିକାଲ ଟେଷ୍ଟିଂ କରିପାରିବା ଏବଂ ତା ହିସାବରେ ଆମେ ଆମର ପଦକ୍ଷେପ ନେଇପାରିବା। ଏହା ଛଡ଼ା ଆମେ ଏହା ବି ଦେଖିବାକୁ ପାଇଛୁ ଯେ ବହୁତ ଜଣ ଯେଉଁ ଆମର ଅଛନ୍ତି ଭାଇ ଭଉଣୀମାନେ, ଯେଉଁମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି, ଗୋଟେ ସୋସିଆଲ ବାସନ୍ଦ ବି କରାଯାଉଛି। ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରିବି ଯେ ଏ ପ୍ରକାର କରନ୍ତୁ ନାହିଁ, ଲୋକମାନଙ୍କ ସହିତ କୋଅପରେଟ୍ କରନ୍ତୁ, ଭୟର କୌଣସି ବାତାବରଣ ରଖନ୍ତୁ ନାହିଁ। ଯଦି ଆପଣଙ୍କୁ ଲାଗୁଛି ଯେ କିଛି କାହାର ସିମ୍ପଟମ୍ ଅଛି କି କାଶ, ଜ୍ୱର, ଥଣ୍ଡା ହେଉଛି, ତ ଯଥାଶୀଘ୍ର ଆମକୁ ଜଣାନ୍ତୁ। ଆମ ମେଡ଼ିକାଲ ଟିମ୍ ନିଶ୍ଚିତ ଭାବରେ ରେସ୍ପଣ୍ଡ କରିବ ଏବଂ ତାର ଯଥାଶୀଘ୍ର ଡକ୍ଟରଙ୍କ ପରାମର୍ଶ ହିସାବରେ ଆମେ କାମ କରିବୁ। ଏହା ଛଡ଼ା ଆପଣଙ୍କୁ ଆଉ ଥରେ ମୁଁ କହିଦେବି ଯେ ଆପଣମାନେ ନିଶ୍ଚିତ ଭାବରେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ, ଆପଣମାନେ ମାସ୍କ ପିନ୍ଧିକି ଚାଲନ୍ତୁ ଏବଂ ହାତ ବାରମ୍ବାର ସାନିଟାଇଜରରେ ସଫା କରନ୍ତୁ। ଏସବୁ ଯଦି ଆମେ କାର୍ଯ୍ୟ କରିବା, ତାହେଲେ ନିଶ୍ଚିତ ଭାବରେ ଆମେ କରୋନା ଏଗେନଷ୍ଟରେ ବିଜୟ ହେବା। ଧନ୍ୟବାଦ।
ଉତ୍କଳ ମେଲ୍ ଟିଭି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ମତାମତ ଦେବାକୁ ଜମାରୁ ଭୁଲିବେନି।